ପର୍ଥରେ ଟେଷ୍ଟରେ ବଡ଼ ବିଜୟ ସହ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବୁମରା ବାହିନୀ ସାମ୍ନାରେ ତିଷ୍ଠି ପାଇଲେନି କଙ୍ଗାରୁ ବ୍ୟାଟର। ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ଭାରତ। ଫେଲ୍ ମାରିଲା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ରଣନୀତି। 290ରୁ ଅଧିକ ରନ୍ରେ ପରାଜିତ ହେଲା ଅଷ୍ଟ୍ରେଲିଆ। ପର୍ଥ ଟେଷ୍ଟରେ ସମସ୍ତଙ୍କ ଆଶାଠାରୁ ଅତିକ୍ରମ କରି ପର୍ଥରେ ଟିମ୍ ଇଣ୍ଡିଆ ଚମତ୍କାର କରି ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରିଛି। ଭାରତ ବିପକ୍ଷରେ ପର୍ଥର ପରାଜୟ ହେଉଛି ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ପରାଜୟ। ଏହି ସମୟ ମଧ୍ୟରେ ଏହା ସହିତ ଜଡ଼ିତ ଏକ ଲଜ୍ଜାଜନକ 136 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଯାଇଛି। ପର୍ଥ ଟେଷ୍ଟ ଜିତିବା ପାଇଁ ଅଷ୍ଟ୍ରେଲିଆ ପାଇଁ ଭାରତ 534 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ଆଶା ଅନୁଯାୟୀ ସେ ଏହି ରନ୍ ପାହାଡ଼ ଉପରକୁ ଚଢ଼ିବାରେ ବିଫଳ ହୋଇଥିଲେ କାଙ୍ଗାରୁ ବ୍ୟାଟର। ଏଥିରେ ଭାରତର ଦ୍ରୁତ ବୋଲିଂର ଭୂମିକା ନିର୍ଣ୍ଣାୟକ ଥିଲା। ଅଧିନାୟକ ବୁମରାଙ୍କ ନେତୃତ୍ୱରେ ଭାରତର ପେସ୍ ଆକ୍ରମଣ ଉଭୟ ଇନିଂସରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ପରାସ୍ତ କରିଛି। ପର୍ଥ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ମ୍ୟାଚ୍ 2018ରେ ଖେଳାଯାଇଥିଲା, ଯାହାକି ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଥିଲା। ସେହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 146 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ଏହାର ପ୍ରତିଶୋଧ ନେଇଛି ଭାରତ। ଅଷ୍ଟ୍ରେଲିଆକୁ ପର୍ଥ ଟେଷ୍ଟରେ 534 ରନ୍ର ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟ ପଛରେ ଗୋଡ଼ାଇ ମାତ୍ର 29 ରନ୍ରେ ଅଷ୍ଟ୍ରେଲିଆ ପ୍ରଥମ ଚାରି ୱିକେଟ୍ ହରାଇଥିଲା। ଫଳରେ 136 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଗଲା। ଏହା ପୂର୍ବରୁ 1888ରେ ମଞ୍ଚେଷ୍ଟରରେ ଖେଳାଯାଇଥିବା ଟେଷ୍ଟରେ ଅଷ୍ଟ୍ରେଲିଆର ଚାରିଜଣ ବ୍ୟାଟ୍ସମ୍ୟାନ୍ 38 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।